ଆଜି ଆମେ ଗୋଟେ ଲଡ଼ୁ ତିଆରି କରିବା, ଡ୍ରାଏ ଫ୍ରୁଟ୍ ଲଡ଼ୁ। ବହୁତ ହେଲ୍ଦି ହେଇଥାଏ ଏଇ ଲଡ଼ୁ, ଖାଇବା ପାଇଁ ଯେତିକି ଟେଷ୍ଟ ତ ଦେହ ପାଇଁ ବି ବହୁତ ହେଲ୍ଦି ହେଇଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର। ତ ଏଇଥିରେ ମୁଁ ନା ତ ଚିନି ପକେଇଛି ନା ତ ଗୁଡ଼ ପକେଇଛି। ବିନା ଚିନି ବିନା ଗୁଡ଼ରେ ଏଇ ହେଲ୍ଦି ଡ୍ରାଏ ଫ୍ରୁଟ୍ ଲଡ଼ୁ କେମିତି ତିଆରି କଲି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ହେଲ୍ଦି ଡ୍ରାଏ ଫ୍ରୁଟ୍ ଲଡ଼ୁଟିକୁ। ତା ପାଇଁକି ଆମକୁ କିଛି ଡ୍ରାଏ ଫ୍ରୁଟ୍ ଦରକାର। ଏଇଠି ମୁଁ କିଛି ନେଇଛି ଖିସମିସ୍, କିଛି କଟା ନଡ଼ିଆ ନେଇଛି, କିଛି କାଜୁକୁ ଏଠି ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତ ଏହାପରେ ଏଠି ମୁଁ ନେଇଛି ଦେଖନ୍ତୁ ଗୋଟେ ହାଫ୍ ଗିନାରୁ ଅଳ୍ପ ଟିକେ ଅଧିକ ହେଇଯିବ କଞ୍ଚା ବାଦାମ ନେଇଛି, ହାଫ୍ ଗିନା ଏଠି ମୁଁ ଆଲମଣ୍ଡ ନେଇଛି। ୟାକୁ ଗୋଟେକୁ ମୁଁ 3 ପିସ୍ କରିକି କାଟିଛି, ଆଠାରୁ ବେଶୀ ଛୋଟ ଛୋଟ କରିବେନି, ନହେଲେ ପୁରା ଗୁଣ୍ଡ ହେଇଯିବ। ତ ଏଇସବୁ ପରେ ମୁଁ ନେଇଛି ଏଠି ମୁଁ 3 ବଡ଼ ଚାମଚ ନେଇଛି ଧଳା ରାଶି। ଧଳା ରାଶି ଜାଗାରେ ଆପଣମାନେ କଳା ରାଶି ଚାହିଁଲେ ମଧ୍ୟ ନେଇପାରିବେ। ତ ଏସବୁକୁ ଛାଡ଼ି ଏଠି ମୁଁ ନେଇଛି ଖେଜୁର, ନେଇକି ଦେଖିପାରୁଥିବେ ଖେଜୁରର ଭିତରେ ଯେଉଁ ମଞ୍ଜି ଥାଏ ତାକୁ ମୁଁ ଭଲସେ ବାହାର କରିନେଇଛି। ତ ଏଠି ମୁଁ ଗୋଟେ ବଡ଼ ଗିନାରେ ଗୋଟେ ଗିନା ନେଇ ନେଇଛି ଖେଜୁର। ତ ଏହି ଖେଜୁରକୁ ଆମେ ଫାଷ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା ଆଉ ଏହାକୁ ଦରଦରା କରିକି ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ ସବୁ ଯାକ ମୁଁ ଦେଇନେଲି ଆଉ ୟାକୁ ଏଠି ମୁଁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ ଗୋଟେ ଗୋଟେ ଟିକେ ଟିକେ ପିସେସ୍ ହେଇକି ଅଛି, ସେମିତି ରହିଲେ କିଛି ଅସୁବିଧା ନାହିଁ। କିନ୍ତୁ ଧ୍ୟାନ ଦେବେ ଏଥିରେ ଟୋଟାଲି ପାଣି ଦେବେ ନାହିଁ, ବିନା ପାଣିରେ ୟାକୁ ଏମିତି ଗ୍ରାଇଣ୍ଡ କରିବେ। ତ ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକେ କଷ୍ଟ ହେବ, ଫିର୍ ବି ଏମିତି ହିଁ କରିବେ, ପାଣି ଦେବେନି। ତ ଏବେ ଏଇଠି ଗୋଟେ ମୁଁ ଫ୍ରାଏ ପ୍ୟାନ୍ ନେଇ ନେଇଛି ଆଉ ରଖିଥିବା ଯେଉଁ ଡ୍ରାଏ ଫ୍ରୁଟ୍କୁ ଆମେ ହାଲକା ଟିକେ ଟିକେ ତାକୁ ଭାଜି ନେବା। ତ ୟାକୁ ମୁଁ ପାଖାପାଖି 2 ମିନିଟ୍ ଲାଗିଥିଲା ମୋତେ, ପୁରା ଲୋ ଫ୍ଲେମ୍ରେ ଆମେ ଆଲମଣ୍ଡକୁ ଭାଜି ନେବା। ତ ଦେଖନ୍ତୁ ହାଲକା ୟାର କଲର୍ ଚେଞ୍ଜ ହେଇ ଆସିଲା, ଏହାକୁ ମୁଁ ବାହାର କରିନେଲି। ତାପରେ ମୁଁ ଦେଇଦେଲି ଏଠି ବାଦାମ। ବାଦାମ ଟିକେ ଅଧିକ ସମୟ ଲାଗିଥାଏ ଭାଜିବା ପାଇଁ, ତ ପାଖାପାଖି 5 ମିନିଟ୍ ଲୋ ଫ୍ଲେମ୍ରେ, 5-6 ମିନିଟ୍ ଲାଗିଯିବ ଲୋ ଫ୍ଲେମ୍ରେ ଭାଜିବା ପାଇଁ। ତ ଦେଖନ୍ତୁ ବାଦାମ ପୁରା ଫାଟି ଫାଟି ଗଲାଣି, ତ ମୁଁ ୟାକୁ ବାହାର କରିନେଲି। ତାପରେ ଏଥିରେ ମୁଁ ଦେଇନେଉଛି କଟା ହେଇଥିବା ଯେଉଁ କାଜୁ, ତ ତାକୁ ବି ମଧ୍ୟ ମୁଁ ଭାଜି ସାରିଲା ପରେ ଏଥିରେ ଆମେ ଜମା ତେଲ ୟୁଜ୍ କରିବାନି। ତ ସେମିତିରେ ଆମେ ଯେଉଁ ଖିସମିସକୁ ବି ଭାଜି ନେବା, ତାପରେ କଟା ନଡ଼ିଆକୁ ମଧ୍ୟ ଆମେ ଭାଜି ନେବା। ତ ନଡ଼ିଆ ଟିକେ ବେଶୀ ସମୟ ଲାଗିଥିବ ଭାଜିବା ପାଇଁ, ତାର ବି ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣମାନେ ଲୋ ଫ୍ଲେମ୍ରେ ପୁରା ଭାଜି ନେବେ। ତ ଏସବୁ ପରେ ଧଳା ରାଶିକୁ ବି ଆମେ ହାଲକା ଟିକେ ଦେଖନ୍ତୁ ମୁଁ ଭାଜି ନେଇଛି, ବେଶୀ ସମୟ ଭାଜିବେନି, ନହେଲେ ପୁରାପୁରି ପୋଡ଼ିକି ଲାଲ ହେଇଯିବ। ତ ଦେଖନ୍ତୁ ଏଠି ମୁଁ ସବୁ ଯାକ ଭାଜି ସାରିଲା ପରେ ଏଠି ଗିନାକୁ ଆଉ ଗୋଟେ ପ୍ଲେଟ୍କୁ ମୁଁ ସବୁ ଯାକ ବାହାର କରିନେଇଛି। ତ ଏବେ ଯିବା ଏଇ ଯେଉଁ ବାଦାମକୁ ମୁଁ ଭାଜିକି ରଖିଥିଲି, ଏ ପରଫେକ୍ଟ ଭାଜିଛି ଆପଣମାନେ ଜାଣିବେ କେମିତି ଯେ ୟା ଉପରେ ଯେଉଁ ଉପର ଚୋପାଟା ଇଜିଲି ଏମିତି କ୍ରସ୍ କରିଦେଲେ ଛାଡ଼ି ଯାଉଥିବ, ତ ଜାଣିପାରିବେ ବାଦାମ ପୁରା ପରଫେକ୍ଟ ଭାବରେ ଭାଜି ଯାଇଛି। ଆଉ ଏମିତି ଫାଳ କରିକି ଆମେ ସବୁ ଯାକ ବାଦାମକୁ ଭାଙ୍ଗି ନେବା, ତା ଉପରେ ଚୋପା ଛଡ଼େଇ ସାରିଲା ପରେ ଭଲସେ ଆମେ ଭାଙ୍ଗି ନେବା। ତ ଏବେ ଦେଖନ୍ତୁ ଗୋଟେ କଢ଼େଇରେ ମୁଁ 3 ଚାମଚ ନେଇ ନେଇଛି, 3 ଛୋଟ ଚାମଚ ନେଇଛି ରିଫାଇନ୍ ତେଲ। ତା ଜାଗାରେ ଆପଣମାନେ ଯଦି ଘିଅ ପସନ୍ଦ ତାହେଲେ ଏଇଠି ଆପଣମାନେ ନିଶ୍ଚିତ ଭାବେ ଘିଅ ଆଡ଼୍ କରନ୍ତୁ। ତ ଇଏ ଟିକେ ଗରମ ହେଇଗଲା ପରେ ରଖିଥିବା ଏଇ ଯେଉଁ ଖେଜୁରକୁ ଆମେ ଖଦଡ଼ା କରି ରଖିଥିଲେ ତାକୁ ଦେଇନେବା। 1 ମିନିଟ୍ ୟାକୁ ଆମେ ତେଲ ସହିତ ଭଲସେ ଭାଜିବା। ତ 1 ମିନିଟ୍ ପରେ ଯେଉଁ ଡ୍ରାଏ ଫ୍ରୁଟ୍ ଆମେ ଭାଜିକି ରଖିଥିଲେ ଏ ସବୁ ଯାକ ଡ୍ରାଏ ଫ୍ରୁଟ୍କୁ ଆମେ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟରୁ ହିଁ ସବୁବେଳେ ଆପଣମାନେ ଲୋରେ ରଖିଥିବେ, ନହେଲେ ବହୁତ ଶୀଘ୍ର ଏହା ଜଳିଯିବ। ତ ଲୋରେ ରଖି ଆମେ ସବୁ ଯାକ ଏହାକୁ ଭଲ ଭାବରେ 1 ମିନିଟ୍ ପାଇଁ ଏପଟ ସେପଟ କରିକି ଲେଉଟି ନେବା, ଯାହାଫଳରେ ସବୁ ଯାକ ଡ୍ରାଏ ଫ୍ରୁଟ୍ ଆମର ଖେଜୁର ସହିତ ଭଲ ଭାବରେ ଯେମିତି ମିଶିଯିବ। ତ ଏଇଠି ଦେଖନ୍ତୁ ମୁଁ ସବୁ ଯାକ ଭଲ ଭାବରେ ମିଶି ନେଇଛି। ଏବେ ଗ୍ୟାସ୍କୁ ମୁଁ ଅଫ୍ କରିନେବି ଆଉ ହାଲକା ୟାକୁ ମୁଁ 5ରୁ 10 ମିନିଟ୍ ମ୍ୟାକ୍ସିମମ୍ ଛାଡ଼ିବି ଥଣ୍ଡା ହେବା ପାଇଁ, କାହିଁକିନା ଏବେ ପୁରା ଗରମ ଅଛି, ହାତ ଲଗେଇ ହେବନି। କିନ୍ତୁ ଧ୍ୟାନ ଦେବେ ପୁରାପୁରି ଥଣ୍ଡା କରିବେନି, ଯେହେତୁ ଆମେ ଏଥିରେ ନା ତ ଚିନି ନା ତ ଗୁଡ଼ କିଛି ବି ୟୁଜ୍ କରିନେ, ତ ଇଏ ବେଶୀ ଥଣ୍ଡା ହେଇଗଲେ ସେଟ୍ ହେବ ନାହିଁ। ତ ହାଲକା ଇଏ ଉଷୁମଠୁ ଆଉ ଟିକେ ଗରମ ଥିବ, ଏଇ ସମୟରେ ଆମେ ୟାକୁ ଲଡ଼ୁ କରି ନେବା। ତ ଏଇଠି ମୁଁ ଟିକେ ପାଣି ହାତ ହେଇଗଲି ଆଉ ଲଡ଼ୁରୁ କିଛି ଭାଗ ମୁଁ ନେଇ ଏମିତି ମିଡ଼ିୟମ୍ ସାଇଜ୍ରେ କରିଛି, ନା ତ ପୁରା ଛୋଟ କରିଛି ନା ତ ପୁରା ବଡ଼ କରିଛି, ଠିକ୍ ଲଡ଼ୁ ସାଇଜ୍ରେ ହିଁ ୟାକୁ ଚିପି ଚିପିକି ଗୋଟେ ଲଡ଼ୁ ମୁଁ ପ୍ରସ୍ତୁତ କରିନେଲି। ଆଉ ଗୋଟେ କଥା କହିବି, ଯଦି ଏଇ ଲଡ଼ୁକୁ ଆପଣମାନେ ବାହାରେ ରଖୁଛନ୍ତି ତାହେଲେ ପାଣି ହାତ ହେବେନି, ଘିଅ ହାତ ହେଇକି ୟାକୁ ତିଆରି କରିବେ। ଯେହେତୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବି ସେଥିପାଇଁ ଏଠି ମୁଁ ପାଣି ହାତ ହେଉଛି। ଯଦି ଆପଣମାନେ ପାଣି ହାତ ହେବେ ତାହେଲେ ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଯଦି ପାଣି ହାତ ହେବାକୁ ଚାହୁଁନାହାନ୍ତି ତାହେଲେ ଆପଣମାନେ ଆରାମସେ ଏହାକୁ ବାହାରେ 8ରୁ 10 ଦିନ ଷ୍ଟୋର୍ କରିକି ରଖିପାରିବେ। ତ ଦେଖନ୍ତୁ ଠିକ୍ ସେ ସେମ୍ ୱେରେ ମୁଁ ସବୁ ଯାକ ଲଡ଼ୁ ବନେଇ ନେବି। କେତେ ସୁନ୍ଦର ଦେଖାଯାଉଛି। ବନେଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ମୁଁ ଏଠି ସର୍ଭ କରିକି ଦେଖାଇ ଦେଉଛି, ଦେଖିପାରୁଥିବେ।
ବହୁତ ହେଲ୍ଦି ହେଇଥାଏ ଏ ଲଡ଼ୁ। ତ ଦେଖିଲେ ତ, ବିନା ଚିନି ବିନା ଗୁଡ଼ରେ କେତେ ପରଫେକ୍ଟ ଭାବରେ ବନିକି ଆମର ପୁରା ହେଲ୍ଦି ଲଡ଼ୁ ଆମର ବନିକି ରେଡ଼ି ହେଇଗଲା। ତ ଏଇଭଳିଆ ଲଡ଼ୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଛୋଟ ପିଲାଠୁ ବୁଢ଼ା ସମସ୍ତଙ୍କୁ ଏ ପସନ୍ଦ ଆସିବ। ଆଉ ଡେଲି ଗୋଟେ ଗୋଟେ ଆପଣମାନେ କ୍ଷୀର ସହିତ ତାକୁ ଖାଆନ୍ତୁ, ଖାଇଥିଲେ ଦେହ ପାଇଁ ବହୁତ ଉପକାର ହେଇଥାଏ। ତ ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଆପଣମାନେ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏହି ଲଡ଼ୁ କେତେ ବଢ଼ିଆ ଭାବରେ ସେଟ୍ ନେଇଛି, ମୁଁ ଆଉ ଥରେ ଭଲସେ ଆପଣମାନଙ୍କୁ ଦେଖାଇ ଦେଉଛି। ଚିନି କିମ୍ବା ଗୁଡ଼ରେ ଯଦି ଆପଣମାନେ ପାଗ ଧରିକି ଲଡ଼ୁ ତିଆରି କରିଥାନ୍ତି ନା, ଛୋଟ ପିଲା ଖାଇବା ପାଇଁ ଟିକେ ଅସୁବିଧା ହେଇଥାଏ, ସେ ଟିକେ ଟାଣ ହୋଇଥାଏ। ବଟ୍ ଏଇ ଲଡ଼ୁ ଜମାରୁ ବି ଟାଣ ହେଇନଥାଏ, ବହୁତ ସଫ୍ଟ ହେଇଥାଏ। ଏଇଠି ଗୋଟେ ଭାଙ୍ଗିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଏଇଭଳିଆ ଲଡ଼ୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ରହିଲି। Thank you.